କୁହାଯାଏ, ବୀର ହନୁମାନଙ୍କୁ ପୂଜା କଲେ ସମସ୍ତ ପ୍ରକାର କଷ୍ଟ ଦୂର ହୋଇଥାଏ। ସେଇଥିପାଇଁ ତ ତାଙ୍କର ଆଉ ଗୋଟିଏ ନାମ ହେଉଛି ସଙ୍କଟମୋଚନ। ପ୍ରଭୁ ହନୁମାନ ଯୁଗ ଯୁଗରୁ ଜୀବିତ ରହିଥିବାର ବିଶ୍ୱାସ ଏବେ ବି ଅଛି ଭକ୍ତଙ୍କର। ତାଙ୍କୁ ଭକ୍ତି କଲେ ସେ ମନସ୍କାମନା ପୂରଣ କରନ୍ତି। ତେଣୁ ଦେଶର କୋଣ ଅନୁକୋଣରେ ରହିଛି ଅନେକ ହନୁମାନ ମନ୍ଦିର। ରାମାୟଣରୁ ଆପଣମାନେ ଜାଣିଥିବେ ସଙ୍କଟମୋଚନ ମହାବୀରଙ୍କ ଗାଥା ଓ ମହିମା। ତାଙ୍କୁ ଯେ ସ୍ମରଣ କରିଥାଏ, ତାର ଦୁଃଖ, କଷ୍ଟ, ଡର, ଭୟ ଆଦି ଦୂର କରି ବଳ ପ୍ରଦାନ କରିଥାନ୍ତି ବଜରଙ୍ଗବଲି। ସେମିତି ଏକ ପୀଠ ରହିଛି ଆମ ଓଡ଼ିଶାର ଖୋର୍ଦ୍ଧାରେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ପୀଠର ମାହାତ୍ମ୍ୟ।
ଖୋର୍ଦ୍ଧା ଜିଲ୍ଲାପାଳ କାର୍ଯ୍ୟାଳୟଠାରୁ 6 କିଲୋମିଟର ଦୂର ତଥା ଜାତୀୟ ରାଜପଥ 16ଠାରୁ 3 କିଲୋମିଟର ଦୂରରେ ପଡ଼ିଥାଏ ଖୋର୍ଦ୍ଧା ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନ ସ୍ଥଳ ଜରିପୁଟ ମହାବୀର ମନ୍ଦିର। ଖୋର୍ଦ୍ଧା ବ୍ଲକର ପଲାତୋଟାପଡ଼ା ପଞ୍ଚାୟତର ଜରିପୁଟ ଗ୍ରାମସ୍ଥିତ ଏ ତନ୍ତମୁଣ୍ଡିଆ ପାହାଡ଼ ଉପରେ ବିରାଜମାନ କରିଛନ୍ତି ସଙ୍କଟମୋଚନ ମହାବୀର ମନ୍ଦିରକୁ ଆସନ୍ତୁ ବୁଲିଯିବା, ଶୁଣିବା ଏ ମନ୍ଦିର କେମିତି କିଭଳି ଭାବେ ପ୍ରତିଷ୍ଠା କରାଯାଇଥିଲା ଆଉ ଏହାର ମହିମା କ'ଣ ରହିଛି ଆଉ କିମ୍ବଦନ୍ତୀ କ'ଣ ରହିଛି। ଦୀର୍ଘ 500 ବର୍ଷର ପୁରୁଣା କୀର୍ତ୍ତି ଏ ବିରାଜମାନ କରିଛି ତନ୍ତମୁଣ୍ଡିଆ ଜରିପୁଟ ସିଦ୍ଧ ମହାବୀରଙ୍କ କ୍ଷେତ୍ରରେ। ବର୍ତ୍ତମାନ ଆମେ ସେଠାରେ ଅଛୁ ଓ ସେଠାରେ ଆମ ସହିତ ଯୋଡ଼ି ଅଛନ୍ତି ବର୍ତ୍ତମାନ ଏ ମନ୍ଦିର କମିଟିର ସମ୍ପାଦକ ଦୟାନିଧି ରାଉତରାୟ। ତାଙ୍କ ସହିତ ଆଲୋଚନା କରିବା ଏ ତନ୍ତମୁଣ୍ଡିଆ ପାହାଡ଼ର ବିଶେଷତ୍ୱ କ'ଣ ରହିଛି, କିମ୍ବଦନ୍ତୀ କ'ଣ ରହିଛି ଆଉ କିଭଳି ଭାବେ ଏଠାରେ ମହାବୀର ସ୍ଥାପନ କରାଗଲା। ଆଜ୍ଞା, କ'ଣ କହିବେ, କେବେ ଏ ପାହାଡ଼ ଉପରେ ମହାବୀର ସ୍ଥାପନ କରାଗଲା, ତା ଇତିହାସ କ'ଣ ରହିଛି, କିମ୍ବଦନ୍ତୀ କ'ଣ ରହିଛି?
ଆଜ୍ଞା, ଏଇଟା ଯେତେବେଳେ ଖୋର୍ଦ୍ଧାଗଡ଼ର ଦ୍ୱିତୀୟ ରାମଚନ୍ଦ୍ର ଦେବ ଗଜପତି ମହାରାଜ ଥିଲେ, ସେତେବେଳେ ତାଙ୍କର ପାଇକମାନେ ଏଇଠି ରହୁଥିଲେ। ସେ ରହିକି ହନୁମାନଙ୍କୁ ସେମାନେ ପ୍ରତିଷ୍ଠା କରିଛନ୍ତି ଏବଂ କରିକି ସମରାଭ୍ୟାସ କରୁଥିଲେ, ତନ୍ତ୍ର ସାଧନା କରୁଥିଲେ। ସେବେଠାରୁ 1572 ମସିହାରୁ ଏ ଠାକୁର ଏଠି ବିରାଜମାନ କରିଛନ୍ତି। କାଳକ୍ରମେ ମୋଗଲ ରାଜତ୍ୱ ଯାଇଛି, ଇଂରେଜ ରାଜତ୍ୱ ଯାଇଛି, ଇଏ ଠାକୁର ଏଠି ଆଇଡଲ୍ ହେଇକି ରହିଗଲେ। ବଣ ଜଙ୍ଗଲ, ଘଞ୍ଚ ଜଙ୍ଗଲ। ଆପଣ ଏବେ ଯେଉଁ ରାସ୍ତା ଦେଖୁଛନ୍ତି, ଏସବୁ ଏବେକାର ସବୁ କିଛି। ଏ ଜଙ୍ଗଲ ଭିତରକୁ ପଶିବାକୁ ମଧ୍ୟ ଘଞ୍ଚ ଜଙ୍ଗଲ, ବେତ, ଆମ୍ବ ଗଛ, ଏମିତି ସବୁ ବହୁତ ଡେନ୍ ଫରେଷ୍ଟ ଯାହାକୁ କହୁଛନ୍ତି, ଏଇ ଏରିଆ ଭିତରେ ଥିଲା। ସେତେବେଳେ ସେ ପାଇକମାନେ ମହାବୀରଙ୍କୁ ସ୍ଥାପନ କରି ସମାରାଭ୍ୟାସ କରୁଥିଲେ। ତାପରେ ଲୋପ ହୋଇଯାଇଛି। 1991 ମସିହାରେ, 91 ମସିହାରେ ଆମର ଏ କିଛି ଯୁବକମାନେ ସଂଗଠିତ ହେଲେ। ଆକୁଳ ହରିଚନ୍ଦନ ଆମର ଥିଲେ, ଦାଦା ହେବେ। ସେସବୁ ପିଲାଙ୍କୁ ଏଠି ଡାକିକି ଆଣିକି ଏଠି ଗୋଟେ ଆରମ୍ଭ ହେଲା ଯଜ୍ଞ 1991 ମସିହାରେ। ସେତେବେଳେ ଆମର ସୁପ୍ରିମକୋର୍ଟର ମାନ୍ୟବର ଜଷ୍ଟିସ୍ ରାଧାକାନ୍ତ ପଟ୍ଟନାୟକ ଥିଲେ, ସେ ଆସିଥିଲେ। ଚିତ୍ରକୂଟ ଆଶ୍ରମର ମହନ୍ତ ମହାରାଜ ସିଏ ଆସିଥିଲେ ଏବଂ ଶାନ୍ତିଦାସ ମଧ୍ୟ ଆସିଥିଲେ। ସେଇଟା 1991 ମସିହା ଏପ୍ରିଲ 12 ତାରିଖ, ଏପ୍ରିଲ 13 ତାରିଖ, ଏପ୍ରିଲ 13 ତାରିଖ ଯଜ୍ଞ ଆରମ୍ଭ ହେଲା। କଳସ ଆସିଲେ, 3 ଦିନ ଧରିକି ଅଖଣ୍ଡ ଯଜ୍ଞ ଆରମ୍ଭ ହେଲା। ଏ ଠାକୁର ଏମିତି ସବୁ ଖାଲି ଥିଲେ। ଏ ବିଶ୍ୱମ୍ବର ମହାରାଜ, ମହନ୍ତ ବିଶ୍ୱମ୍ବର ଦାସଜୀ ମହାରାଜ, ସେ ଆସିଲେ, ଠାକୁରଙ୍କୁ ମାର୍ଜନା କଲେ ଏବଂ ଯଜ୍ଞ ସହିତ ଆରମ୍ଭ ହେଲା। ଦୀର୍ଘ 31 ବର୍ଷ ହେଲା ସେଇ ପ୍ରୟାସ ଚାଲିଛି। ରାମଚରିତ ମାନସ ଆଉ ଯଜ୍ଞ, ପ୍ରବଚନ, ଠାକୁରଙ୍କୁ ଯିଏ ଯେମିତି ମାଗିଲା ସେ ସେମିତି ତାଙ୍କୁ ଦେଲେ। କ୍ୟାନ୍ସର ରୋଗୀଟି ଭଲ ହେଇଛନ୍ତି, କାହାର ସନ୍ତାନ ସନ୍ତତି ନଥିଲେ ସିଏ ସବୁ ପ୍ରାପ୍ତି ହେଇଛନ୍ତି, କିଏ କ'ଣ କ'ଣ ଆକାଂକ୍ଷା କରିଛନ୍ତି ଆଜ୍ଞା, ସେ ସବୁ ପାଇଛନ୍ତି। ପାଇଲା ପରେ ଯେତେବେଳେ ଭକ୍ତମାନେ ଆସୁଛନ୍ତି, ସେ ସବୁ ଦାନ ଦକ୍ଷିଣା ଦେଉଛନ୍ତି। କିଏ ଆସି ଯଜ୍ଞ ମଣ୍ଡପ କରିଦେଲାଣି, କିଏ ମନ୍ଦିରଟେ କରିଦେଲାଣି, କିଏ ଟଙ୍କା 2-3 ଲକ୍ଷ ଦେଲାଣି, ମୁଁ ଆଜ୍ଞା ଏଇ କାମଟା କରିଦିଅନ୍ତୁ ଠାକୁରଙ୍କ, କିଏ ମଣ୍ଡଣୀ କରିଦେଲାଣି। ଏମିତି ଆଜ୍ଞା ଦୀର୍ଘ ଭକ୍ତମାନେ ସବୁ ଆସୁଛନ୍ତି, ତାଙ୍କ ନାଁ ମଧ୍ୟ କହିବାକୁ ମନା କରୁଛନ୍ତି। ଯିଏ ଯେମିତି ଉପକୃତ ହେଇଛନ୍ତି, ସେ ସେମିତି ଆସିକି ଦାନ ଦକ୍ଷିଣା ଦେଉଛନ୍ତି।
ଖୋର୍ଦ୍ଧା ବ୍ଲକର ପଲ୍ଲାତୋଟାପଡ଼ା ପଞ୍ଚାୟତର ଜରିପୁଟ ଗାଁରେ ରହିଛି ମହାବୀରଙ୍କର ଏହି ପୀଠ। ଏଠାରେ ତନ୍ତ ପାହାଡ଼ ଉପରେ ବିରାଜମାନ କରିଛନ୍ତି ପ୍ରଭୁ ବଜରଙ୍ଗବଲି। ଲୋକେ କୁହନ୍ତି, 500 ବର୍ଷ ପୁରୁଣା ପ୍ରତିମା ଏଠାରେ ପୂଜା ପାଉଛି। ଅନେକ କୀର୍ତ୍ତି, ଗାରିମା ଓ ଇତିହାସ ଏହି ପୀଠ ସହ ଯୋଡ଼ି ହୋଇ ରହିଛି। ଭଗବାନ କିପରି ଏଠାକୁ ଆସିଲେ ଏବଂ କାଳକ୍ରମେ କିଭଳି ଏହି ପୀଠର ପ୍ରସାର ହେଲା, ଆସନ୍ତୁ ଜାଣିବା। ତା ସହିତ ଜାଣିବା ମହାବୀରଙ୍କ ମାହାତ୍ମ୍ୟ।
ରାଜ୍ୟ ସରକାରଙ୍କର ଅନୁଦାନ କୁହନ୍ତୁ ଆଉ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଅନୁଦାନ ବଳରେ ଏ ତନ୍ତମୁଣ୍ଡିଆ ମହାବୀରକୁ ମନ୍ଦିରକୁ ଆସିବା ପାଇଁ ଦୁଇ ଗୋଟି ରାସ୍ତା ନିର୍ମାଣ କରାଯାଇଛି। ଗୋଟେ ପଟେ ପାଦଚଲା ପାହାଚ ପଟେ ଶ୍ରଦ୍ଧାଳୁ ଓ ଭକ୍ତମାନେ ମହାବୀରଙ୍କୁ ଦର୍ଶନ ପାଇଁ ଆସୁଥିବା ବେଳେ ଅନ୍ୟପଟେ ଗାଡ଼ି ସହିତ ଉପରକୁ ଆସିବା ପାଇଁ ନିର୍ମାଣ କରାଯାଇଛି କଂକ୍ରିଟ ରାସ୍ତା। ଆମ ସହିତ ବର୍ତ୍ତମାନ ଏ ମନ୍ଦିର ପରିଚାଳନା କମିଟିର ଜଣେ ସଦସ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ମନ୍ଦିର କେବେ ପ୍ରତିଷ୍ଠା କରାଗଲା, କିଭଳି ଭାବେ ପୂଜା କରାଯାଉଥିଲା, ଆ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ବିଜୟ କୁମାର ସେନାପତି, ଘର ଜରିପୁଟ। ଏ ପାହାଡ଼ର ନାମ ହେଉଛି ତନ୍ତମୁଣ୍ଡିଆ। ଏ ତନ୍ତମୁଣ୍ଡିଆ ଏଇଟା ଅପଭ୍ରଂଶ ହେଇକି ତନ୍ତମୁଣ୍ଡିଆ ହେଇଯାଇଛି। ଆଗରୁ ଏଇଟା ଥିଲା ତନ୍ତ୍ରମୁଣ୍ଡିଆ, କାଳକ୍ରମେ ତନ୍ତମୁଣ୍ଡିଆରେ ପରିଣତ ହେଇଛି। ତେଣୁ ଏଠି ବହୁ କାଳରୁ ଏ ମହାବୀର ବିରାଜମାନ କରିଛନ୍ତି। ଏ ଜାଗାରେ ଆମେ କେତେ ପିଢ଼ି ଗଲେଣି, କେହି ଏଠିକି ଆସନ୍ତିନି କି ପୂଜା ଅର୍ଚ୍ଚା କରନ୍ତିନି। କାଳକ୍ରମେ ଏମିତି ଯିବା ଭିତରେ ଜଣେ ଆମ ଗାଁର ଆକୁଳ ହରିଚନ୍ଦନ ଏ ରାସ୍ତାରେ ଯାଉଥିଲେ, ତାଙ୍କୁ କିଛି ପଛପଟୁ ଧକ୍କା ଲାଗିଲା ଭଳି ଲାଗିଲା। ସେ ଘରେ ଶୋଇଥିଲେ, ତାଙ୍କୁ ସ୍ୱପ୍ନ ଆଦେଶ ହେଲା, ଆରେ ତୁ ବାୟା ପାଗଳଙ୍କ ଭଳିଆ କ'ଣ ହେଉଛୁ, ଟିକେ ମନ୍ଦିରକୁ ଉପରକୁ ଟିକେ ଲକ୍ଷ୍ୟ କରନ୍ତୁନି। ସେ ସକାଳୁ କହିଲେ, କ'ଣ ମୋତେ ଉପରକୁ ଲକ୍ଷ୍ୟ କରିବା ପାଇଁ ଗୋଟେ ଆବାଜ ଆସିଲା, ଘଟଣା କ'ଣ? ହନୁମାନଜୀ ଆଉ କ'ଣ ମୋତେ ସ୍ୱପ୍ନ ଆଦେଶ ଦେଲେ କି? ସେ ସେଇଠୁ ଗାଁରେ କିଛି ଲୋକଙ୍କୁ ଡାକି ଏ ଜାଗାକୁ ସଫାସୁତୁରା କଲେ। କରିବା ଫଳରେ ଏ ଜାଗା ବର୍ତ୍ତମାନ ଆସିକି ଏତେ ବାଟରେ ପହଞ୍ଚି। ଆଜ୍ଞା, ଏଠି ଠାକୁର ବିରାଜମାନ ସେ ବିଷୟରେ ତ ଆମ ସେତେ ଜଣା ନାହିଁ। ଯାହାଫଳରେ ଲୋକ କହୁଛନ୍ତି ଯେତେବେଳେ ରାଜା ରାଜୁଡ଼ା ଅମଳରେ ଖୋର୍ଦ୍ଧା ଗଡ଼ରେ ଯେତେବେଳେ ରାଜା ରହୁଥିଲେ, ସେତେବେଳେ ଏଠି କିଛି ଖଣ୍ଡାୟତ ବସ୍ତି ଭିତରେ ଥିଲେ। ସେମାନେ ଏଠି ତନ୍ତ୍ର ସାଧନା କରି ଯୁଦ୍ଧ କ୍ଷେତ୍ରକୁ ଆଗେଇ ଯାଉଥିଲେ ଏବଂ ସେ ସମୟରୁ ଠାକୁର ଏଠି ଅଛନ୍ତି।
କ'ଣ କହିବେ, ସେମିତି କିଛି ଅନୁଭୂତି ରହିଛି ଯେମିତି ଭଗବାନଙ୍କର, ଯେମିତି ମହାବୀରଙ୍କର କୃପା କ'ଣ ରହିଛି, ମାନେ କିଭଳି ଭାବେ ଯେଉଁ ଲୋକ ଅଛନ୍ତି ମାନସିକ ଧରି ତାଙ୍କର କିଛି ପୂରଣ ହେଇଛି ସେ ସମ୍ପର୍କରେ?
ଆଜ୍ଞା, ମୋ ନିଜ କଥା ମୁଁ କହୁଛି। ମୋର ଦେହ ଅସୁସ୍ଥ ହେଲା, ମୁଁ ଚାଲିପାରୁନଥିଲି, ବହୁତ ଟିପି ଟିପି ଚାଲୁଥିଲି। ମୋର ଛୋଟ ଛୋଟ ପିଲାଙ୍କୁ ଘରେ ଛାଡ଼ି ଦେଇକି ମୁଁ ଆଜିକୁ 16 ବର୍ଷ ହେଇଗଲା ଅନୁଷ୍ଠାନରେ ଘରେ ଛାଡ଼ିକି ରହିବାର। ମୁଁ ଏଠି ଶରଣ ପଶିଯିବା ଫଳରେ ମୁଁ ଆଜି ବଞ୍ଚିଯାଇଛି, ମୋ ଦେହ ସୁସ୍ଥ ହେଇଯାଇଛି। ଏଇଟା ହେଉଛି ମୋ ନିଜର ଅନୁଭୂତି।
ପୂର୍ବରୁ ଯାହା ଦେଖିଥିଲୁ ଗୋଟେ ପଥର ଥିଲା, ସେମିତି କିଏ ଆସନ୍ତିନି, ପିଲା ସେମିତି କ'ଣ ଦିଅନ୍ତି। ଏବେ ଉନ୍ନତି ତାଙ୍କର ହେଉଛି, ସବୁ କେତେ କେତେ ଗାଁରୁ ଆସିକି ଭକ୍ତମାନେ ବି ଦେଉଛନ୍ତି, ଭକ୍ତମାନେ ଦେଇକିରି ଏଗୁଡ଼ା ସବୁ କରୁଛନ୍ତି। ହନୁମାନଙ୍କର ସବୁ ମାନେ ସମସ୍ତେ ସପନ ହେଉଛି ଯେ ମାନେ ଏଇଟା ଉଠୁଛି ହେଇକିରି ଏମିତି ହେଉଛି କାମ। ଆଉ ଯିଏ ଯାହା କହିଲେ ଯେ ସାଙ୍ଗେ ସାଙ୍ଗେ ଉତ୍ତର ଦେଇଦେଲେ, ଘଣ୍ଟାଏ ଯାଇନି। ମୁଁ ଟିକେ କାନ୍ଦିଦେଲି। ମୁଁ କହିଲି ଆଉ ମୋର କାହିଁକି ଏମିତି, ମୋ ପିଲା ଜୋର ପିଲା, ଆଉ ଏମିତି ଅଶାନ୍ତି ହେଉଛି ଘରଟା, ଆପଣ କିଛି ବୁଝୁନାହାନ୍ତି, ମୋ ମନରେ ଅଶାନ୍ତି ଏଇଟା ସବୁ ଆଉଛି। ମୋ ସାନ ପୁଅ ସାନ ପୁଅକୁ 2 ବର୍ଷ ହେଲା ଦେଖିଥିଲି। ଆରେ ଏ କ'ଣ ଏମିତି କହୁଛି ବୋଲି ମୋତେ ସ୍ୱପ୍ନରେ କହିଲା, ବୋଉ ତୁ ମୋ ଉପରେ କଳ୍ପନା ହେଉଛି ନା, ମୁଁ କ'ଣ କରିବି, ମୋତେ ତ ବାହା କରିକି ମୁଁ ଆୟୁଷରେ ନାହିଁ। ଆଉ ୟା କହିଲା, ମୁଁ ସ୍ୱପ୍ନ ଦେଖିଲି, ନିଦ ଲାଗିଲା। ସେଠୁ ହନୁମାନଙ୍କ ପାଖକୁ ଆସିଲି ସନ୍ଧ୍ୟାବେଳେ। ମୁଁ କହିଲି କାହିଁକି ଏ ସ୍ୱପ୍ନ ଦେଖିଲି ମୋ ପୁଅକୁ? ୟା କହିବାରେ ତାଙ୍କ ଯେଉଁଠି ଅଛି ସେ ଗୋଟେ ମଣିଷ ଆସିକି ପହଞ୍ଚିଲା, କହିଲା ମା ତମ ଘରକୁ ମୁଁ ଯାଇଥିଲି। ମୁଁ କହିଲି ଆପଣ? ହଁ, ମୁଁ ଚିହ୍ନିଛି। ମୁଁ ଚିହ୍ନିଛି ମାନେ କହୁନି, ସେ ମନକୁ କହୁ ତାର। ହଁ, କ'ଣ ଆସିବ ଏବେ। ତାପରେ ସକାଳୁ ଆସି ହାଜର ନାହାନ୍ତି କ'ଣ?
ଠାକୁର ଅଛନ୍ତି?
ହଁ।
ମହିମା
ମହିମା ସବୁ ଅଛି।
ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇଛି ଆଉ ଅନେକ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯାଇଛି। ତଥାପି ବି ଆଉ କିଛି ବ୍ୟବସ୍ଥା କରିବାର ବାକି ରହିଛି ଏ ତନ୍ତମୁଣ୍ଡିଆ ମହାବୀର ମନ୍ଦିରରେ। ତେବେ 500 ବର୍ଷର ପୁରୁଣା ଏ କୀର୍ତ୍ତିରାଜ ବର୍ତ୍ତମାନ ମହାବୀରଙ୍କର ସାରା ସମଗ୍ର ରାଜ୍ୟରେ ବିସ୍ତାର କରିସାରିଲାଣି। ତେବେ ଆପଣମାନଙ୍କୁ ଆମର କେ ନ୍ୟୁଜ୍ ମାଧ୍ୟମରୁ ନିବେଦନ କରିବୁ, ନିଶ୍ଚୟ ଥରେ ଆସନ୍ତୁ ଏ ଖୋର୍ଦ୍ଧା ବ୍ଲକର ପଲା ତୋଟାପଡ଼ା ପଞ୍ଚାୟତ ସ୍ଥିତ ଏ ଜରିପୁଟ ତନ୍ତମୁଣ୍ଡିଆ ସ୍ଥିତ ସିଦ୍ଧ ମହାବୀରଙ୍କ ପୀଠକୁ। ନିଶ୍ଚୟ ଆସିବେ, ନିଜ ମନସ୍କାମନା ପୂର୍ଣ୍ଣ କରିକି ଯିବେ। ଖୋର୍ଦ୍ଧାରୁ ଭିଡ଼ିଓଗ୍ରାଫର ଦୀପକ ନାଇଡୁଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।